ବନ ବିଭାଗର ଚଢାଉ, ଦୁଇ ବେଆଇନ କରତ କଳ ସିଜ୍। ବେଆଇନ କରତ କଳ ଉପରେ ବନ ବିଭାଗର ଚଢାଉ। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ବେଆଇନ ଭାବରେ ସବୁ କରତ କଳ ମାଲିକମାନେ ଲୁଚା ଛପା ଭାବରେ ଚଳାଇ ବହୁ ଅର୍ଥ ହରି ଲୁଟ୍ କରୁଥିବା ବେଳେ ସରକାରଙ୍କ ହାତକୁ ଟଙ୍କାଟିଏ ଟିକସ ଯାଉନି। କରତ କଳ ମାଲିକମାନେ ହାତ ଗୁଞ୍ଜା ଦେଇ ଦୀର୍ଘ ଦିନ ଧରି ମିଲ୍ ଚଳେଇ ଆସୁଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଞ୍ଚଳରେ ଏଭଳି ବେଆଇନ କରତକଳ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଔପଦା ରେଞ୍ଜର ବବିତା ସୋରେନ ସଦଳବଳେ ବଣା ମିଲ୍ ଓ ଚୁଡ଼ାଙ୍ଗ ମିଲ୍ ଅଚାନକ ଭାବରେ ଚଢ଼ାଉ କରିଥିଲେ। ଘଟଣାସ୍ଥଳରେ ଅଳ୍ପ କାଠ ସହ ଯନ୍ତ୍ରାଂଶ ଜବତ କରାଯାଇଛି। ସୁଶାନ୍ତ ଜେନା, ଫରେଷ୍ଟର କୈଳାସ ଭୂୟାଁ, ସୌମ୍ୟରଞ୍ଜନ ମାଝୀ, ପ୍ରତିମା ସା ଓ କର୍ମଚାରୀ ପହଞ୍ଚି ପ୍ରଥମେ ଚୁଡ଼ାଙ୍ଗ ଓ ପରେ ବଣା ମିଲ୍ ସିଜ୍ କରିଥିବା ଜଣାଯାଇଛି। ଔପଦାରୁ ମାନସ କୁମାର ବେଜ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।